ପଶ୍ଚିମବଙ୍ଗ ବାଂଲାଦେଶ ମଝିରେ ସୁନ୍ଦରବନରେ ସ୍ଥଳଭାଗ ଛୁଇଁବ ବାତ୍ୟା ବୁଲବୁଲ। ପ୍ରଭାବରେ ଓଡ଼ିଶାର ଉତ୍ତର ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 60ରୁ 90 କିଲୋମିଟର ପର୍ଯ୍ୟନ୍ତ ବହିପାରେ ପବନ। 9 ଜିଲ୍ଲାରେ ସତର୍କତାମୂଳକ ପଦକ୍ଷେପ। ଆସନ୍ତାକାଲି ସ୍କୁଲ ଛୁଟି ଘୋଷଣା। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ପବନ ଆଶଙ୍କା। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ସଜାଗ। ବାତ୍ୟା ଆଶ୍ରୟସ୍ଥଳୀରେ ଖାଦ୍ୟ ସାମଗ୍ରୀ ମହଜୁଦ। ନକଲି ବିହନ ପରେ ସମ୍ବଲପୁରରେ ନକଲି କୀଟନାଶକ। ଅମାନିଲେ ଜିଲ୍ଲା କୃଷି ଅଧିକାରୀ। ପରୀକ୍ଷଣ ପାଇଁ ପଠାଗଲା ସାମ୍ପୁଲ। 4ଟି ବ୍ଲକର 500 ହେକ୍ଟରରୁ ଅଧିକ ଜମିରେ ଚରିଗଲେଣି ଅଷ୍ଟପଦୀ ପୋକ। କାଟୁ କରୁନି କୀଟନାଶକ। ମାଡ଼ ମାରି ହାଡ଼ ଭାଙ୍ଗିଦେଲେ ଯାଜପୁର ସୁକିନ୍ଦା ବ୍ଲକ ଲାଙ୍ଗୁଳା ସ୍କୁଲରେ ଶିକ୍ଷକ ପିଅନ ମାଡ଼ରେ ଛାତ୍ର ଗୁରୁତର। ଥାନାରେ ମାମଲା। ଅସ୍ୱୀକାର କରୁଛନ୍ତି ପ୍ରଧାନ ଶିକ୍ଷକ, ମୁହଁ ଖୋଲୁନାହାନ୍ତି ବିଇଓ। ଆରମ୍ଭ ହେଲା ପଞ୍ଚୁକ ବ୍ରତ। ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।